Hello friends, welcome back to my channel. ମୁଁ ବିକାଶ ସ୍ୱାଗତ କରୁଛି ମୋ ଓଡ଼ିଆର ଏକ ନୂଆ ଏକ ଦମଦାର ଏପିସୋଡ଼କୁ, ଯେଉଁଥିରେ କି ଆମେ ଆଜି କଥା ହେଉଥିଲେ କି ଯେମିତି ମନ୍ଦିର ଯିବା ବୁଲିବା ପାଇଁ ଆଉ ମର୍ଣ୍ଣିଂରେ ବୁଲିବା ଆମେ ସି ବିଚ୍। ତ କେମିତି କ'ଣ ହେଇଛି, ସବୁ ଆମେ ବୁଲିକି ଦେଖିବା। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା ସି ବିଚ୍। ସି ବିଚ୍ରୁ ଯିବା 2ଟା ବେଳେ ମନ୍ଦିରକୁ ବି ଯିବା। ମନ୍ଦିରରେ ଖାଇବା ଆମେ ଅବଢ଼ା ଫବଢ଼ା ଖାଇବା। ତାପରେ ଭିତରୁ ତ ନେଇ ହେବନି, ତ ବାହାରୁ କିନ୍ତୁ ମୁଁ ପୁରା ପରିକ୍ରମା ଯାହା ବି ହେଇଛି ସବୁକୁ ଡିଟେଲ୍ସଲି ମୁଁ ଦେଖେଇବି ଆପଣମାନଙ୍କୁ। ମୋ ସହିତ ଭିଡ଼ିଓରେ ବନି ରୁହନ୍ତୁ। ଫିଲହାଲ ତ ମୁଁ ବାହାରିଗଲି ବର୍ତ୍ତମାନ ସି ବିଚ୍ ଆଡ଼କୁ। ତ ବର୍ତ୍ତମାନ ଯିବା ସି ବିଚ୍। ସି ବିଚ୍ରେ ବୁଲାବୁଲି କରିବା, ବୁଲିକି ଦେଖିବା କେମିତି କ'ଣ ହେଇଛି। ଆଉ ତ ଫିଲହାଲ ଏବେ ଜାମ୍ ତ ଅଛି ପୁରୀ। ଆଉ ସି ବିଚ୍ରୁ ସମସ୍ତେ ଗାଧେଇକି ଫେରିଲେଣି, କିନ୍ତୁ ମୁଁ ଗାଧେଇଲିନି, ଡରି ଯାଇଛି ତ କାଳେ ଥଣ୍ଡା ହେଇଯିବ କି। ପୁରା ହୋଟେଲ ଗୁଡ଼ା ସାଇଡ଼୍ରେ ଅଛି।
ମତେ ଖରା କାଟୁଛି ତ ମତେ ଦେଖେଇଲେ ବି ମୁଁ କାଢ଼ିନି।
ଆମେ ଭିତରକୁ ଯିବା ଏଇନା ସି ବିଚ୍ ଭିତରକୁ। ସି ବିଚ୍ ଭିତରକୁ ଯାଇକି ବୁଲାବୁଲି କରିବା। ତ ଯେହେତୁ ଆମେ ଗୋଟେ ବେଳେ ଆସିଛୁ, ତ ଗୋଟେ ବେଳେ ଆକ୍ଚୁଆଲି କିଛି ସବୁ ଦୋକାନ ଗୁଡ଼ିକ ଦେଖୁଛନ୍ତି ବନ୍ଦ ହେଇକି ପଡ଼ିଛି। ଆଉ ଲୋକ କିନ୍ତୁ ଭାଇ ଏବେ ବି ଗାଧଉଛନ୍ତି। ଭିତରେ କିଛି ଡଙ୍ଗା ବି ଚାଲୁଛି। ଆଉ ଦେଖନ୍ତୁ, ଚେୟାର ଫେୟାର ସବୁ ପଡ଼ିଛି। ଆଉ ଭାଇ, ବହୁତ ସାରା ଜୋରେ ଗରମ ବି ଲାଗୁଥିଲା। ଆଉ ଦେଖନ୍ତୁ, କେତେ ସାରା ଲୋକ ଏଇଠି ସବୁ ଗାଧଉଛନ୍ତି। ତ ଏଇ ଜାଗାରେ ଯେଉଁ ଯାଉଛନ୍ତି ଭାଇ, ତା ସିଙ୍ଗଡ଼ା ହିଁ ନେଇକି ଯାଉଛନ୍ତି, ଛୋଟ ସିଙ୍ଗଡ଼ା, ପୁରା ଫେମସ୍ ସିଙ୍ଗଡ଼ା ଏଇଟା। ଆଉ ଦେଖନ୍ତୁ, କେତେ ସାରା ଲୋକ ଆଜି ପୁରା ଜାମ୍ ହେଇକି ଅଛନ୍ତି ଆଜି। ଫିଲହାଲ ଯେହେତୁ ଆମେ ଦିନରେ ଆସିଛନ୍ତି ଏଠି ନର୍ମାଲ ବିଚ୍କୁ, ନର୍ମାଲ ବିଚ୍ରେ ଲୋକମାନେ ଦେଖୁଥିଲେ ସମସ୍ତେ ଗାଧଉଛନ୍ତି ପୁରା ବୋବାଲ କରିକି। ଆଉ ଯେହେତୁ ଆମକୁ ଥଣ୍ଡା ହେଇଯିବ, ତ ସେଥିପାଇଁ ଗାଧେଇ ହେଉନି। ଆଉ ମୋ ପଛପଟେ ଦେଖୁଥିବେ, ବହୁତ ସାରା ହୋଟେଲ ଗୁଡ଼ିକ ବି ଅଛି। ତ ଏଇ ହୋଟେଲ ଗୁଡ଼ାକ ବି ଆପଣମାନେ ରହିପାରିବେ ଏଇ ହୋଟେଲରେ, କିନ୍ତୁ ପ୍ରାଇସ୍ ଟିକେ ଅଧିକ ଆସିବ ଏହାର। ତ ଆମେ ଯିବା ବର୍ତ୍ତମାନ ଲାଇଟ୍ ହାଉସ୍ ବିଚ୍କୁ। ସେଠି ଆକ୍ଚୁଆଲି ମୁଁ ଶୁଣିଛି କି ମାଛ ଫାଛ ବି ଧରା ହେଇକି ସେଇଠିକି ହିଁ ଆସେ। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା କେମିତି କ'ଣ ହେଇଛି। ଜାଗାରେ ଆପଣଙ୍କୁ ସବୁଠି ଅଟୋ, ବ୍ୟାଟେରୀ ଅଟୋ ହିଁ ସବୁ ଦେଖିବାକୁ ମିଳିଯିବ। ଆଉ ସାଇଡ଼୍ରେ ସବୁ ଦେଖିପାରୁଥିବେ, ଆମେ ଯାଉଛୁ ବର୍ତ୍ତମାନ ଲାଇଟ୍ ହାଉସ୍ ବିଚ୍। ତ ଚାଲନ୍ତୁ ଯିବା ଲାଇଟ୍ ହାଉସ୍। ସବୁ ମିଶିକି ଅଛି। ତ ଏଇ ଜାଗାରେ ଗଲା ଭିତରେ ଆମକୁ କନଷ୍ଟ୍ରକ୍ସନ୍ ବି କିଛି ଦେଖିବାକୁ ମିଳିଯିବ। ପୁରା କିଛି ଡେଭଲପମେଣ୍ଟ କାମ ବି ଏବେ ଚାଲିଛି। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, କେତେ ସାରା ଲୋକ ସବୁ ବିଭିନ୍ନ ଦୋକାନ ସବୁ ପକେଇକି ରୋଡ଼ ସାଇଡ଼୍ରେ ହିଁ ଅଛନ୍ତି। ତ ଫିଲହାଲ ଆମେ ସ୍ୱର୍ଗଦ୍ୱାର ବି ପାସ୍ କରିସାରିଲୁଣୁ। ଆଉ ସ୍ୱର୍ଗଦ୍ୱାର ଦେଇକି ଆମକୁ ଲାଇଟ୍ ହାଉସ୍ ବିଚ୍ ଯିବାକୁ ପଡ଼ିବ। ଆଉ ଏଇପଟରେ ଗଲେ, ଏଇ ଦେଖନ୍ତୁ, ଆସିଗଲା ଆମର ଲାଇଟ୍ ହାଉସ୍ ବିଚ୍। ଅଛି ଲାଇଟ୍ ହାଉସ୍ ସି ବିଚ୍ରେ। ଆଉ ଲାଇଟ୍ ହାଉସ୍ ସି ବିଚ୍ରେ ଆପଣମାନଙ୍କୁ ବହୁତ ସାରା ଲୋକ ଗାଧଉଥିବାର ବି ଦେଖିବାକୁ ମିଳିଯିବ। କିନ୍ତୁ ଆପଣଙ୍କୁ ମାଛ ଯେଉଁ ବୋଟ୍ ଧରା ହେଇକି ଆସେ, ସେ ଜାଗାକୁ ବି ମୁଁ ଆପଣଙ୍କୁ ନେଇକି ଯିବି। ତ ଚାଲନ୍ତୁ ଯିବା, ବୁଲିକି ଦେଖିବା। ତ ଭାଇମାନେ, ଏଠି ଦେଖନ୍ତୁ, ବୋଟକୁ ପୁରା ବଢ଼ିଆ ଭାବେ ସଜେଇ ଦିଆହେଇଛି। ଆଉ ଏତେ ଜୋରରେ ଗରମ ଲାଗୁଛି କି ଗାଧେଇବାକୁ ବହୁତ ମଜା ଲାଗୁଛି ଲୋକମାନଙ୍କୁ, ପୁରା ଗାଧଉଛନ୍ତି। ଆଉ ବୋଟିଂ କରିବା ପାଇଁ ବି ବହୁତ ପ୍ରକାର ସୁବିଧା ଅଛି। ଆପଣମାନେ ଚାହିଁଲେ ଭିତରକୁ ଯାଇ ବୋଟିଂ ବି କରିପାରିବେ, ତା ପାଇଁ ବି ବ୍ୟବସ୍ଥା ଅଛି। ଲାଇଫ୍ ଗାର୍ଡ଼ ବି ସ୍ୱତନ୍ତ୍ର ରହିଛି ସେମାନଙ୍କ ପାଇଁ। ଆଉ ଦେଖନ୍ତୁ, କେତେ ବଢ଼ିଆ ଭାବେ ଲୋକମାନେ ଏନ୍ଜୟ କରୁଛନ୍ତି ସିକୁ। ଯେମିତିକି ମୁଁ କହିଥିଲି, ଲାଇଟ୍ ହାଉସ୍ ସି ବିଚ୍ରେ ମାଛ ଧରାଳିମାନଙ୍କର ବୋଟ୍ ସବୁ ଦେଖିବାକୁ ମିଳିଯିବ। ଏଇସବୁ ବୋଟ୍ ଅଛି, କିନ୍ତୁ ଏବେ ଜଷ୍ଟ ଆସିନି, ଯେହେତୁ ଆଗରୁ ଆସିକି ଅଲରେଡ଼ି ପଳେଇଛନ୍ତି କିଛି, ଆଉ କିଛି ଆଜି ଆସିକି ଲାଗିକି ଘରକୁ ବି ପଳେଇଛନ୍ତି। ତ ଫିଲହାଲ ଆମେ ଆସିକି ପହଞ୍ଚିଗଲୁ ଏବେ ସ୍ୱର୍ଗଦ୍ୱାର ସି ବିଚ୍ ପାଖରେ। ସ୍ୱର୍ଗଦ୍ୱାରକୁ ଆମେ ଯିବା ବର୍ତ୍ତମାନ। ସ୍ୱର୍ଗଦ୍ୱାର ଦେଖନ୍ତୁ, ଲୋକ ସବୁ ବାହାରିକି ଦେଖିକି ଆସୁଛନ୍ତି। ଆଉ ତ ଚାଲନ୍ତୁ ଯିବା ସ୍ୱର୍ଗଦ୍ୱାର ଭିତରକୁ, ଯାଇକି ବୁଲିକି ଦେଖିବା କେମିତି କ'ଣ ହେଇଛି ସ୍ୱର୍ଗ। ଆଉ ଆକ୍ଚୁଆଲି ବହୁତ ହି ଶାନ୍ତି ଲାଗେ ସ୍ୱର୍ଗଦ୍ୱାର ଭିତରକୁ ଗଲେ। ତ ଇଏ ହେଉଛି ମା ଶ୍ମଶାନ କାଳୀଙ୍କ ମନ୍ଦିର, ଏଇଠି ଦେଖିବାକୁ ମିଳିଯିବ ପ୍ରଥମେ ପଶୁ ପଶୁ। ତ ଏଇପଟେ ହେଉଛି ଗୋଟେ କରିଡ଼ର ଭଳିଆ ହେଇଛି। ଆଉ ଏଇପଟେ ଉପରକୁ ଯାଇକି ଏପଟେ ହେଉଛି ପୋଡ଼ା ହେଉଛି ସବୁ ଗୁଡ଼ିକ। ତ ଚାଲନ୍ତୁ ଦେଖିବା କେମିତି କ'ଣ ପୋଡ଼ା ହେଉଛି। ଦେଖନ୍ତୁ, ଏବେ ବି ଚାଲିଛି କାମ। ସବୁବେଳେ ଏଇଠି ଅହରହ ସବୁ ପୋଡ଼ା ଚାଲିଥାଏ। 2ଟା ବାଜିଛି ବର୍ତ୍ତମାନ। ତ 2ଟା ବେଳେ ଆମେ ବାହାରି ଗଲୁ ଖାଇ ପିଇକି ମନ୍ଦିର ପାଇଁ। ତ ମନ୍ଦିର ପାଇଁ ମୋ ରୁମ୍ ପାଖରୁ ଡିଷ୍ଟାନ୍ସ ହେଉଛି 2 କିଲୋମିଟର ପାଖାପାଖି। 2 କିଲୋମିଟର ଭାବୁଛି ଚାଲିକି ଯିବା ପାଇଁ, କିନ୍ତୁ ନା, ଆଗକୁ ଯାଇକି ଅଟୋ ନେଇକି ପଳେଇବା ଆଉ ମନ୍ଦିର ଦର୍ଶନ କରିବା। ଆଉ ଦେଖିବା ଚାଲନ୍ତୁ ମନ୍ଦିରର ପାଖାପାଖି କେମିତି କ'ଣ ହେଇଛି। ତ।
ଏପଟେ ପୁରା ଫାଙ୍କା। ଆକ୍ଚୁଆଲି 2ଟା ବେଳ ଯେହେତୁ ବାଜିଛି, ପୁରା ଫାଙ୍କା ଫାଙ୍କା ରୋଡ଼ରେ ଆମେ ଚାଲି ଚାଲି ଯାଉଛୁ ଦୁଇ ଜଣଙ୍କ। ତ ଫିଲହାଲ ତ ଏଇପଟ ରୋଡ଼ରେ ହିଁ ଆମେ ଯିବା ବର୍ତ୍ତମାନ ପୁରୀ ମନ୍ଦିରକୁ। ଆଉ ଏପଟେ ଅଟୋ ଗୁଡ଼ା ବି ଚାଲୁଛି, ଲାଇନ୍ ଅଟୋ ସବୁ ଆପଣ ନେଇକି ଯାଇପାରିବେ। ବି ଆପଣମାନେ ବି ଚାଲି ଚାଲି ହିଁ ଯାଆନ୍ତୁ। ଚାଲି ଚାଲି ଗଲେ ବହୁତ ମାନେ ଆକ୍ଚୁଆଲି ବହୁତ କମ୍ ବାଟ ନା।
ତ ଯେହେତୁ ଗଳି ଭିତରେ ହିଁ ଦେଇକି ଯିବାକୁ ପଡ଼ିବ, ତ ଏଠି ସବୁ ପାଖାପାଖି ସବୁ ଘର ଗୁଡ଼ିକ ଦେଖିବାକୁ ମିଳିଯିବ। ବହୁତ ପାଖାପାଖି ଡିଷ୍ଟାନ୍ସ, ବହୁତ ପାଖାପାଖି ହିଁ ଥାଏ। ଆଉ ସବୁବେଳେ ଏଇ ଗଳି ଭିତରେ ଜାମ୍ ଲାଗିକି ହିଁ ଥାଏ। ଆଉ ଦେଖୁଛନ୍ତି ଇଲେକ୍ଟ୍ରିକ୍ ତାର ଗୁଡ଼ିକ କେମିତି ଛନ୍ଦା ଛନ୍ଦି ହେଇକି ଅଛନ୍ତି। ତ ୟା ପ୍ରତି ବି ସରକାରଙ୍କୁ କିଛି ଧ୍ୟାନ ଦେବାର ଅଛି। ଆଉ ଚାଲନ୍ତୁ ଯିବା, ଆମେ ବୁଲିକି ଦେଖିବା କେମିତି କ'ଣ ହେଇଛି ମନ୍ଦିର। ତ ଏଇ ସାଇଡ଼୍ରେ ସବୁ ବିଭିନ୍ନ ଦୋକାନ ଗୁଡ଼ିକ ଦେଖିବାକୁ ମିଳିଯିବ। ଆଉ କିଛି କିଛି ଜାଗାରେ ବହୁତ, ପୁରୀରେ ଯେମିତିକି ବହୁତ ସାରା ମଠ ଥାଏ, ତ ସାଇଡ଼୍ରେ ବହୁତ ସାରା ମଠ ବି ଆପଣମାନଙ୍କୁ ଦେଖିବାକୁ ଏଠି ମିଳିଯିବ। ତ ଯେମିତିକି ଦେଖିପାରୁଥିବେ, ଏଇଠୁ ବି ଆପଣଙ୍କୁ ଝାପ୍ସା ଦେଖାହେଉଥିବ, ପୁରୀ ମନ୍ଦିରର ଉପର ଭାଗଟା ଦେଖାହେଉଥିବ। ତ ପତିତ ପାବନ ବାନା ବି ଏଇଠୁ କ୍ଲିଅରଲି ଦେଖାହେଉଛି ହାଲକା ହାଲକା। ତ ଜାମ୍ ଭିତରେ ଆମେ ଯିବାକୁ ଯାଉଛନ୍ତି ବର୍ତ୍ତମାନ। ଚାଲି ଚାଲି ଆସନ୍ତୁ, ବହୁତ ହି ବଢ଼ିଆ। କିଛି ଜାଣିବା ଦରକାର ନାହିଁ ଅଟୋ ଫଟୋ, ଆରାମସେ ଆସିବେ, ଆରାମସେ ଦର୍ଶନ କରିବେ ଯିବେ। ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ମନ୍ଦିରର ଦୃଶ୍ୟ ଏବେ। ସବୁଠୁ ଫେମସ୍ ଜିନିଷ ହେଉଛି ପୁରୀର ଖଜା, ପୁରୀର ନୃସିଂହ ଖଜା। ଭାଇ, ଦେଖନ୍ତୁ କେତେ ସାରା ଜାମ୍ ବି ଲାଗିକି ରହିଛି ସାଇଡ଼୍ରେ। ଆଉ ବହୁତ ସାରା ଜିନିଷ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିଯିବ, ହାତ ତିଆରି ଜିନିଷ। ଆଉ ଦେଖନ୍ତୁ, ପୁରୀର ଖଜା ପାଖରେ ଭାଇ ପ୍ରବଳ ଭିଡ଼ ରହିଥାଏ ସବୁବେଳେ ପାଇଁ। ଆଉ ସାଇଡ଼୍ ଦେଖନ୍ତୁ, ପୁରା ମନ୍ଦିର ଫ୍ରଣ୍ଟରେ ଏବେ ଆମେ ଆସିକି ପହଞ୍ଚିଗଲେଣି। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଏସବୁ ଦୃଶ୍ୟ, ପୁରା ଜାମ୍ ବି ରହିଛି। ଫିଲହାଲ ଯେମିତିକି ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚିଗଲି ପୁରା ପୁରୀର ଶ୍ରୀମନ୍ଦିର ସାମ୍ନାରେ। ଆଉ ଶ୍ରୀମନ୍ଦିର ସାମ୍ନାରେ ଲୋକଙ୍କ ଗହଳି ବି ଦେଖିପାରୁଥିବେ, ବହୁତ ସାରା ଗହଳି ଲାଗିକି ଅଛି। ଭଗବାନ କରନ୍ତୁ ବହୁତ ଜଲ୍ଦି ଆମେ ପଳଉ, ଜଲ୍ଦି ପଳେଇ ଆସୁ। କିନ୍ତୁ ଦେଖିବା କ'ଣ ହେଉଛି। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିରଟି। ମନ୍ଦିରକୁ ପୁରା ପରିକ୍ରମା ଯେଉଁ ହେଲା, ତାକୁ ଏତେ ସୁନ୍ଦର ଭାବେ ବାଗେଇ ଦେଇଛନ୍ତି, ବହୁତ ହି ବଢ଼ିଆ ଲାଗୁଛି। ତ ଏଠି ଯେଉଁ ଧନ୍ୟବାଦ ଲେଖା ହେଇଛି, ତ ଏଠି ଦେଖନ୍ତୁ କେତେ ସାରା ଲୋକଙ୍କ ଧାଡ଼ି ଲାଗି ରହିଛି। ତ ଏଇ ଲୋକ ଧାଡ଼ିରେ ଯିବେ, ପୁଣି ଭିତରେ ପଶିବେ, ପୁଣି ଭିତରୁ ଯିବେ ଆଉ ଗୋଟେ ରୁମ୍କୁ, ସେଠୁ ଯିବେ ମନ୍ଦିରକୁ। ତ ଟାଇମ୍ ତ ଲାଗୁଛି, ବହୁତ ଟାଇମ୍ ଲାଗୁଛି ଭାଇ। ଏପଟ ସାଇଡ଼୍ରେ ରଥ କାଠ ଗୁଡ଼ିକ ବି ରହିଛି, ଥୁଆ ହେଇଛି। ଆଉ ବହୁତ ସାରା ହ୍ୟାଣ୍ଡଲୁମ୍ ଦୋକାନ ଗୁଡ଼ିକ ରହିଛି। ଆଉ ସୂର୍ଯ୍ୟଙ୍କ କିରଣ ଦେଖନ୍ତୁ କେତେ ବଢ଼ିଆ ଭାବେ ମନ୍ଦିର ଉପରେ ପଡ଼ିଛି, ମନ୍ଦିରର ଶୋଭା ଆହୁରି ବଢ଼ିଯାଉଛି। ବହୁତ ହି ଦେଖିବାକୁ ବହୁତ ବଢ଼ିଆ ଲାଗିଲା। ତ ବେଶୀ ଲେଟ୍ କରିବାନି, ଚାଲନ୍ତୁ ଯିବା ଭିତରକୁ। ମନ୍ଦିର ଭିତରେ ବି ଲାଇନ୍ ଲଗାଇକି ଠିଆ ହେବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଭିତରକୁ, ଭିତରେ ଆସି କଥା ହେବା।
ଭାଇ, 2ଟା ବେଳୁ ଯିବା ପରେ ବର୍ତ୍ତମାନ ଆସିକି ପହଞ୍ଚିଲୁ ମନ୍ଦିର ଭିତରୁ। ଆଉ ପୁରା ଜାମ୍ ଭାଇ, ନ କହିବା ଭଲ। ବହୁତ ସାରା ମାନେ ଏତେ ଖରାପ ଲାଗୁଛି, ମନ୍ଦିରର ପରିସ୍ଥିତି ହିଁ ପୁରା ବେକାର ହେଇଯାଇଛି। ଆଉ ଯେଉଁଟାକି ସିଧା ରାସ୍ତାରେ ଆମକୁ ଅଧଘଣ୍ଟାରୁ ଘଣ୍ଟା, ଅଧଘଣ୍ଟା ଭିତରେ ଲାଗୁଥିଲା ମନ୍ଦିର ଭିତରେ ଯିବା ପାଇଁ, ସେଇଟା ଏଇନା ଅଢ଼େଇ ଘଣ୍ଟାରୁ 3 ଘଣ୍ଟା ଲାଗିଯାଉଛି। ପୁରା ବହୁତ ଜାମ୍ ରହୁଛି।
ତ ମନ୍ଦିର ଭିତରୁ ଯେତେ 6:30ରେ ବାହାରିଲୁ, 6:30ରେ ଦେଖନ୍ତୁ ଲାଇଟ୍ ଫାଇଟ୍ ଲାଗିଲା ପରେ ମନ୍ଦିରର ଦୃଶ୍ୟ କିଛି ଏବେ ଏଇଭଳିଆ ଥିଲା। ଆଉ ବହୁତ ହି ବଢ଼ିଆ ଲାଗୁଥିଲା ମନ୍ଦିରର ଦୃଶ୍ୟଟାକୁ ଲାଇଟ୍ରେ ଦେଖିବା ପାଇଁ। ସାଇଡ଼୍ରେ ଗୋଟେ ବ୍ରତଘର ବି ଚାଲିଛି ଆଉ ମନ୍ଦିର ପାଖରେ ବ୍ରତଘର ଦୃଶ୍ୟ ଯାହା ହଉ ଦେଖିବାକୁ ମିଳିଗଲା। ଆଉ ପୁରା ପ୍ରୋଗ୍ରାମ୍ ଚାଲିଛି। ଆଉ ଏପଟେ ଆମେ ଚାଲନ୍ତୁ, ମନ୍ଦିରରୁ ବାହାରିକି ଆମେ ଯିବା ଏବେ ବିଚ୍ ଆଡ଼କୁ। ଯଦି ବିଚ୍ ଆଡ଼େ ଯିବା ତ ନିହାତି ବିଚ୍ ଦେଖେଇବି। ତ ଭିଡ଼ିଓଟି କେମିତି ଲାଗିଲା ନିହାତି ଏବେ କମେଣ୍ଟ ବକ୍ସରେ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you.